ନିଶ୍ଚିତ ଭାବରେ ଯଦି ଦେଖିବେ, ହଂସପାଳ ଛକର ଓଭରବ୍ରିଜକୁ ନେଇକି ଅନେକ ବାଦ ବିବାଦ, କାରଣ ଏଇଠି ଅନେକ ସମୟରେ ଦୁର୍ଘଟଣା ହେଉଥିଲା, ଯାହାଫଳରେ ନିଷ୍ପତ୍ତି ନିଆଗଲା ଯେ ଏଠି ଓଭରବ୍ରିଜ କରାଯିବ। ଆଉ ଇଏ ହେଉଛି ଭୁବନେଶ୍ୱରରୁ କଟକ ଯିବା ପାଇଁ ଇଏ ହେଉଛି ମୁଖ୍ୟ ପ୍ରମୁଖ ରାସ୍ତା। ଆଉ ଏଇ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ କରେ। କେବଳ ସେୟା ନୁହଁ, ଆପଣ ଦେଖିବେ ଇଏ ଯେଉଁ ଏନ୍ଏଚ୍ ହେଉଛି, ଇଏ ହେଉଛି କଲିକତା ଏନ୍ଏଚ୍ ମଧ୍ୟ। ତେଣୁ ରାଜ୍ୟ ବାହାରକୁ ମଧ୍ୟ ଯେଉଁମାନେ ଯାଉଛନ୍ତି, ସେମାନେ ମଧ୍ୟ ଏଇ ରାସ୍ତା ଦେଇ ଯାଉଥିଲେ। ଅନ୍ୟପଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନଙ୍କୁ ମୁଖ୍ୟତଃ ଏସ୍ସିବିକୁ ରେଫର କରାଯାଏ ବିଭିନ୍ନ ସମୟରେ, ସେମାନେ ମଧ୍ୟ ଏଇ ରାସ୍ତା ଦେଇ ଯାଉଥିଲେ। ତେଣୁ ଅନେକ ସମୟରେ ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ଓଭରବ୍ରିଜ କମ୍ପ୍ଲିଟ୍ ହୋଇନଥିଲା, ସେଥିପାଇଁ ଘଣ୍ଟା ଘଣ୍ଟା ଧରି ଜାମ୍ ଲାଗି ରହୁଥିଲା। ଆଉ ସେଥିପାଇଁ ବୋଲି ଅନେକ ସମୟରେ ଆମ୍ବୁଲାନ୍ସ ମଧ୍ୟ ଫସିକି ରହୁଥିଲା। ଆମେ କିଛି ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଓଭରବ୍ରିଜ ଫାଇନାଲି ଉଦ୍ଘାଟନ ହେଲା, କେତେ ଉପକୃତ ହେବେ ଲୋକ ଆଉ କେତେ ସୁବିଧା ହେଲା?
ଖାଲି ଉଦ୍ଘାଟନ ହେଲେ ଯେ ଉପକୃତ ହେବେ ତାହିଁ ନାହିଁ, ଯେତେବେଳେ ବାସ୍ତବରେ ଗାଡ଼ି ଚାଲିବ ତାପରେ ଅନେକ ଉପକୃତ ହେବେ। ଏ ପ୍ରତ୍ୟକ୍ଷ ଭାବରେ ଏପାଖରୁ ସେପାଖକୁ ଲୋକ ଯାଇପାରୁନାହାନ୍ତି, ସେପାଖରୁ ଏପାଖକୁ ଲୋକ କମ୍ଫର୍ଟେବୁଲ ଆସିପାରୁନାହାନ୍ତି। ରେଗୁଲାର ଇଣ୍ଟରଭାଲ ପ୍ରାୟ ସବୁ ଅନେକ ଦିନ ଦୁର୍ଘଟଣାର ଲୋକ ସମ୍ମୁଖୀନ ହେଉଛନ୍ତି। ଅଣ୍ଡରପାସ୍ ହେଇଗଲେ, ରାସ୍ତା ହେଇଗଲେ, ଲୋକମାନେ ଅନେକ ଦିନ ହେଲା ସର୍ଭିସ ରୋଡଟାକୁ ନ୍ୟାସନାଲ ହାଇୱେ ବ୍ୟବହାର କରାଯାଉଛି। ଏ ପାଖରେ ରହୁଥିବା ଲୋକ ମାନେ ବଜାରକୁ ଆସିବା ପାଇଁ କି ଛକକୁ ଆସିବା ପାଇଁ ହେଲେ ସେମାନଙ୍କୁ ସମୟ ସାପେକ୍ଷ ଗୁଡ଼ାଏ ବାଟ ବୁଲି ଆସିବାକୁ ପଡୁଛି। ତେଣୁ ଏଇଟା ହେଇଗଲେ ଲୋକ ବହୁତ ଉପକୃତ ହେବେ। ପରସ୍ପର ଦୁଇ ସାଇଡ଼ରେ ବହୁତ ରେସିଡେଣ୍ଟ ହେଇଗଲାଣି, ମାର୍କେଟ ଆସିପାରିବେ, ବଜାର ଆସିପାରିବେ, ବଜାର ଯାଇପାରିବେ।
ସାର୍, ଓଭରବ୍ରିଜ ହେଇଗଲା, କେତେ ଉପକୃତ ହେବେ ଲୋକ ବୋଲି ଭାବୁଛନ୍ତି ନା ଆହୁରି କାମ ବାକି ଅଛି ଆଉ ଖୁବ୍ ଶୀଘ୍ର ଆଉ ଟିକେ ଟିକେ ଯୋଉ କାମ ଅଛି ପୂରଣ ହେବାର ଆବଶ୍ୟକତା ରହିଛି?
हाँ, आवश्यक है ना, वो पूरा कंप्लीट हो जाए तो अच्छा है। नीचे से बहुत दिक्कत है।
नीचे से बहुत दिक्कत है।
हाँ।
क्या क्या दिक्कत होता है?
जाने में आधा घंटा रुको ट्रैफिक के लिए, तो आने में आधा घंटा रुको। ऊपर होने से तो ये भीड़ भाड़ कम हो जाएगा ना।
ନିଶ୍ଚିତ ରୂପରେ ଭିଡ଼ କମ ହେଇଯିବ, କାରଣ ଯେଉଁଭଳି ଭାବରେ ଜାମ୍ ରହୁଥିଲା, ମୁଖ୍ୟତଃ ହଂସପାଳରେ ଯେଉଁମାନେ ଆସିବେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କେତେ ଜାମ୍ ଲାଗୁଥିଲା, ଏବେ ପୁରା ଫାଙ୍କା ଫାଙ୍କା ଲାଗୁଛି ରାସ୍ତା।
ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ ପଦକ୍ଷେପ ହେଲା। ମାନେ ବହୁତ ଦିନ ଆକ୍ଚୁଆଲି ଏଇଟା ବହୁତ ଆଗରୁ କରିବାର ଥିଲା, କାରଣ ଆମର ଦେଶର ସିଚୁଏସନ୍ ଏମିତି ଯେ ଯେଉଁଟା 6 ମାସରେ ହେବା କଥା ଏଇଟା 6 ବର୍ଷ ଲାଗୁଛି। ସେଥିପାଇଁ ମାନେ କ'ଣ ବହୁତ ଜଲ୍ଦି କାମ ସାରିବାଟା ବହୁତ, କାରଣ ସରକାର ତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଠିକ୍ ଉପାୟରେ କାମ ହେଇପାରୁନି ଏଠି।
ନିଶ୍ଚିତ ଭାବରେ ଗୋଟେ କ୍ଷୋଭ ମଧ୍ୟ ପ୍ରକାଶ ପାଉଛି, କାରଣ ଯେଉଁ କାମ ଖୁବ୍ ଶୀଘ୍ର ସରିଯିବା କଥା, ତାକୁ ଗୋଟେ ଦୀର୍ଘଦିନ ସମୟ ଲାଗିଲା, କିନ୍ତୁ କାମ ସରିଛି। କିନ୍ତୁ ଯୋଉ ଅଭିଯୋଗ ମଧ୍ୟ ଆସୁଛି, ଯୋଉ ଅଣ୍ଡରପାସ୍ ରହିଛି, କେମିତି ସମ୍ପୂର୍ଣ୍ଣ ଭାବେ ଚାରିପାର୍ଶ୍ୱର କାମ ସରିବ ଆଉ ୟାକୁ ସଠିକ ଭାବରେ ବ୍ୟବହାର କରାଯାଇପାରିବ, ସେ ନେଇ ମଧ୍ୟ ସ୍ଥାନୀୟ ଲୋକ ଦାବି କରୁଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼ି ହେଉଥିଲେ, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଫ୍ଲାଏଓଭର ବ୍ରିଜକୁ ନେଇ।